ନଈରେ ଗାଧେଇବାକୁ ଯାଇ ଝିଅଆଉ ଫେରିଲାନାହିଁ। କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ପୁରଣ ଗାଁ କଡ଼ରେ ପ୍ରବାହିତ ହେଉଛି ସୁକୁ ନଈ। ସେଇ ସୁକୁ ନଈରେ ପ୍ରତିଦିନ ଭଳି ଆଜି ଯାଇଥିଲା ପ୍ରଫୁଲ୍ଲ କୁମାର ଦାସଙ୍କ ମଝିଆ ଝିଅ ରଶ୍ମିତା ଦାସ। କିନ୍ତୁ ଜାଣିନଥିଲା ଯେ ସୁକୁ ନଈରେ ତାର ଆଜି ଶେଷ ଗାଧୁଆ ହେବ ବୋଲି। ଘରେ ପହଞ୍ଚିବା ବିଳମ୍ବ ହେବାରୁ ସାନ ଭାଇ ଦେଖିବାକୁ ଆସିଥିଲା। ଦେଖିଲା ବେଳକୁ ତାର ଭଉଣୀ ନାହିଁ। ଗୋଡ଼ ଖସିଲା ପରି ପାଦ ଚିହ୍ନ ପଡ଼ିଛି। ସଙ୍ଗେ ସଙ୍ଗେ ଘର ଲୋକ ଗାଁକୁ ଡାକ ପକାଇଥିଲା। ଖୋଜାଖୋଜି ପରେ ସୋନୁକୁ ପାଇଥିଲେ। କାଳେ ଅଚେତ ହୋଇଯାଇଥିବ, ସଙ୍ଗେ ସଙ୍ଗେ ସେମାନେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନୁ ଜପକୁଦ ମହିଳା ବିଦ୍ୟାଳୟର ପ୍ରେସିଡେଣ୍ଟ ଥିଲା। ସେ ଭଲ ମେଧାବୀ ଛାତ୍ରୀ। ଆଜି ସୋନୁକୁ ହରାଇ ଗ୍ରାମବାସୀ ଓ ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରିଛନ୍ତି।
ଝିଅ ଆମର ସକାଳୁ ଗାଧେଇବାକୁ ଯାଇଥିଲା ନଈକି, ତା ଗୋଡ଼ ଖସିଗଲା। ସେ ଗୋଡ଼ ଖସିଗଲା ପରେ ସେ ବୁଡ଼ିକି ଜୀବନ ଯାଇଛି ଆଉ।
ଝିଅ ଗାଧୋଇ ଯାଇଥିଲା, ଖସି ଯାଇଛି ଗୋଡ଼। ସୁକୁ ନଈ, ଆମ ଘର ପାଖ ନଈ, ଗଭୀର ନଈ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।